ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନେ ସ୍ୱାଗତ ଜଣାଉଛି ସ୍ମାର୍ଟ ଟ୍ୟୁସନ୍ କ୍ୟାମ୍ପକୁ। ତ ପିଲାମାନେ ଦେଖ, କାଲି ତୁମର ଅଛି କ'ଣ MIL exam ଅଛି। ଯେହେତୁ ତୁମମାନଙ୍କ ପାଇଁ ମୁଁ କିଛି କୋଶ୍ଚିନ୍ ନେଇ ଆସିଛି, ତାକୁ ଭଲ ଭାବେ ପ୍ରାକ୍ଟିସ୍ କରିଯାଅ, ହୁଏତ ଏଇ କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିପାରେ। ଆଉ ହଁ, ଆ ଭିତରେ ବି ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍, ଏଇ କୋଶ୍ଚିନ୍ଟା ଅଛି ମୋ ପାଇଁ ଗୋଟେ, ସେଇଟା ଆସିଛି ଯେହେତୁ ମୁଁ ତୁମମାନଙ୍କୁ ଦେଇଦେଲି। ଆଉ ହଁ, ଆ ଭିତରେ ମଧ୍ୟ କିଛି କୋଶ୍ଚିନ୍ ଅଛି ଯେଉଁଟାକି 100% ତୁମ ପରୀକ୍ଷାରେ ଆସିବ, ପୁଣି ତାର ଆନ୍ସର୍ ମଧ୍ୟ ମୁଁ ଦେଇଦେଇଛି। ତ ତାକୁ ଭଲ ଭାବରେ ଦେଖ, କେହି ବି ସ୍କିପ୍ କରନି। ସବୁ ଭିଡ଼ିଓ ଦେଖୁଛ, ଏଇ ଭିଡ଼ିଓଟା ତୁମେ 5 ମିନିଟ୍ରୁ 10 ମିନିଟ୍ ଦେଖିବ, ତୁମମାନଙ୍କର ଏଇ ଗୋଟେ ଭିଡ଼ିଓରୁ ହିଁ ବହୁତ କିଛି କୋଶ୍ଚିନ୍ ଆସିବ। ତୁମମାନେ କାଲି ଆସି ନିଶ୍ଚୟ କହିବ କି ଯେ ସାର୍ ଯାହା ବି ଦେଇଥିଲେ ସେଇଟା ପଡ଼ିଥିଲା। ଆଉ ହଁ, ଯେଉଁ ପିଲାମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନିଜ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ସେମାନଙ୍କର ମଧ୍ୟ ବହୁତ କିଛି ହେଲ୍ପଫୁଲ୍ ହେବ। ଓକେ, ଦେଖ, ପଠିତ ପ୍ରବନ୍ଧରୁ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟକୁ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରାଯିବା କେତେ ଦୂର ଯୁକ୍ତିସଙ୍ଗତ ଲେଖ। ଏଇଟା ଗୋଟେ କୋଶ୍ଚିନ୍ ଅଛି। ଆଉ ଗୋଟେ ଅଛି ଦେଖ, ବିବେକାନନ୍ଦଙ୍କର ଭାରତ ଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ବିଷୟରେ ଆଲୋଚନା କର। ଏଇଟା 120ଟି ଶବ୍ଦ ମଧ୍ୟରେ ଦେଇଛି, ମାନେ ଏଇଟା ତୁମ ଲଙ୍ଗ କୋଶ୍ଚିନ୍, ତ ଆକୁ ଭଲ ଭାବରେ ଦେଖିକି ଯାଅ। ହେଲା, ଏଇ କୋଶ୍ଚିନ୍ଟା ଆସିଛି ଯେହେତୁ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଫଟୋ ଉଠେଇକି। ଓକେ, ଦେଖ, ପ୍ରାୟ 120ଟି ଶବ୍ଦରେ ଉତ୍ତର ଲେଖ। ଲଙ୍କା ଯାତ୍ରାରେ ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର, କିମ୍ବା କବି ଗଙ୍ଗାଧର ଲେଖନୀର ପ୍ରକୃତି ମାନବ ପରି ସମ୍ବେଦନଶୀଳ କବିତାକୁ ଆଧାର କର। ଓକେ, ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଇଛି, ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା। ଆଉ ଗୋଟେ ଦେଇଛି, ଏହା ମଧ୍ୟ ତାଙ୍କ କୃତକର୍ମର ପରିଣାମ। ଏ ଯେଉଁ କୋଶ୍ଚିନ୍ ସବୁ ଅଛି ତାର ଆନ୍ସର୍ ମଧ୍ୟ ମୁଁ ନେଇ ଆସିଛି, ତ ଆଗକୁ ଦେଖିବା। ଓକେ, ଦେଖ, ଆଉ ଗୋଟେ ଦେଇଛି, ତୁମର ଜଣେ ସାଙ୍ଗ ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ 10 ଜଣଙ୍କ ଭିତରେ ଅଛି, ତାକୁ ଅଭିନନ୍ଦନ ଜଣାଇ ଏକ ପତ୍ର ଲେଖ, କିମ୍ବା ତୁମ ଗ୍ରାମ ପଞ୍ଚାୟତରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ ନିମିତ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତଟିଏ ଲେଖ। ଏଇ କୋଶ୍ଚିନ୍ଟା ମଧ୍ୟ ଅଛି, ତାର ଆନ୍ସର୍ ମଧ୍ୟ ମୁଁ ନେଇ ଆସିଛି। ଚାଲ ଏବେ ଆନ୍ସର୍ ସିଟ୍କୁ ଯିବା। ଓକେ, ଦେଖ, କହିଥିଲି ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ତ ଆମେ ପ୍ରଥମେ ସରଳତାଟା ଯେତେବେଳେ ଦେଖିବା, ଲେଖା ହେଇ ଦେଖ, ଭାରତୀୟ ଦର୍ଶନରେ ଈଶ୍ୱର ସେବା ହିଁ ମନୁଷ୍ୟର ସେବା। ଡଟ୍ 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 ଦେଇକି ଲେଖିବା, ପ୍ରଦତ୍ତ ପଦ୍ୟାଂଶଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ଛତ୍ରପତି ବିବେକାନନ୍ଦ ପୁସ୍ତକରୁ କିୟଦଂଶ ନରେନ୍ଦ୍ର ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ଭାରତୀୟ ଦର୍ଶନର ମହାନ ବାଣୀ ଓ ମନୁଷ୍ୟର ସେବା ହିଁ ଈଶ୍ୱର ସେବା ଉପରେ ଆଲୋକପାତ କରିଛନ୍ତି। ସମଗ୍ର ବିଶ୍ୱରେ ଭାରତୀୟ ଦର୍ଶନର ସ୍ୱାତନ୍ତ୍ର୍ୟ ରହିଛି। ଅସହାୟ, ଦୁଃଖୀ, ଦରିଦ୍ର ସେବାକୁ ଈଶ୍ୱରଙ୍କ ସେବା ସହିତ ସମକକ୍ଷ ଭାବେ ସେ ବର୍ଣ୍ଣନା କରିଛନ୍ତି ପ୍ରାଚୀନ ଭାରତର ମହାନ ଦାର୍ଶନିକ ଗଣ। ଓକେ, ଦେଖ, ଏଇ କୋଶ୍ଚିନ୍ଟାକୁ ତୁମେ ସ୍କ୍ରିନସଟ୍ ନେଇଯାଅ ଆର ଆନ୍ସର୍ଟା ଭଲ ଭାବରେ। ମୁଁ ଏଇଟା ଛୋଟ କରିଦେଉଛି, ଦେଖ, ଆରାମସେ ସ୍କ୍ରିନସଟ୍ ନିଅ, ଆକୁ ଭଲ ଭାବରେ ପ୍ରିପେୟାର କରିକି ଯାଅ। ନେକ୍ସଟ ଗୋଟେ ଦୀର୍ଘ ଉତ୍ତରମୂଳକ ଯେଉଁ ଦେଇଥିଲା, ଦେଖ, ବିବେକାନନ୍ଦଙ୍କ ଭାରତ ଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର, କିମ୍ବା ଭାରତ ପରିଭ୍ରମଣ ଭିତରେ ସ୍ୱାମୀ ବିବେକାନନ୍ଦଙ୍କ ଆଶା ଅଭିଳାଷ କିପରି ଆତ୍ମପ୍ରକାଶ କରିଥିଲା ତାହା ବିଷୟରେ ବର୍ଣ୍ଣନା କର, କିମ୍ବା କେଉଁ ପରିପ୍ରେକ୍ଷୀରେ ସ୍ୱାମୀ ବିବେକାନନ୍ଦ ଭାରତ ଭ୍ରମଣ କରିଥିଲେ ସେ ସମ୍ପର୍କରେ ଏକ ବିସ୍ତୃତ ବ୍ୟାଖ୍ୟା ପ୍ରଦାନ କର। ତ ଏଇ ଆନ୍ସର୍ଟା ମଧ୍ୟ ତୁମେମାନେ ସ୍କ୍ରିନସଟ୍ ନେଇଯାଅ, ମୁଁ ହାଉଲେ ହାଉଲେ ଦେଉଛି, ତ ଭଲ ଭାବରେ ପ୍ରିପେୟାର କରିଯାଅ, ଗ୍ୟାରେଣ୍ଟି ଦେଉଛି ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ଭଲ ଭାବରେ ଦେଖ, ଆଉ କାଲି ସକାଳେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ତାକୁ ମଧ୍ୟ ଦେଖିଦେଇକି ଯିବ। ଆଉ କାଲି ଆସିଲା ପରେ ନିଶ୍ଚୟ ତୁମମାନଙ୍କ ସାର୍ ପଢ଼ିଥିଲା ବୋଲି। ଠିକ୍ ଅଛି, ଦେଖ, ଆଉ ଗୋଟେ ଦେଇଛି, ସପ୍ରସଙ୍ଗ ସରଳାର୍ଥ ଲେଖ। ଅମାପ ଧରଚୁ ଦିଏ ଟେକେ ମୋତେ ନିଦା ହେଉ ମୋର ଛାତି, ନିଜ ଦୁଃଖ ସୁଖ ସହି ଏ ଜଗତ ପାଇଁ ଲାଗି ପଡ଼ ଦିନ ରାତି। ତାହେଲେ ଅମାପ ଡଟ୍ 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 ଦିନ ରାତି ଉକ୍ତ ପଦ୍ୟାଂଶଟି ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ରଚିତ ମାଟି ପାଣି ପବନ କବିତାର ସଂକଳନ ସଙ୍ଗୀତ ସର୍ବସହା ମାଟି ଶୀର୍ଷକ କବିତାରେ ଆନିତ। ଏଠାରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ମାଟି ମାକୁ ଧୈର୍ଯ୍ୟଶୀଳା ଓ ସହନଶୀଳା ବୋଲି ବ୍ୟାଖ୍ୟା କରିଛନ୍ତି। ନାରୀ କବିଙ୍କ ଦୃଷ୍ଟିରେ ଭାସି ଉଠିଛି ମାଟି ମାର ସର୍ବସହା ବାତ୍ସଲ୍ୟ ମମତା ରୂପ। ସେ ସନ୍ତାନର ଜନ୍ମକାଳରୁ ସକଳ ଅଳି ଅର୍ଦ୍ଦଳି ଓ ଆଘାତ ସହି ସେ ସବୁକୁ କ୍ଷମା କରିଦେଇଛି ଏବଂ ନିଜକୁ ବକ୍ଷରେ ସାଇତି ରଖିଛି ସନ୍ତାନର ସମସ୍ତ ଆବଶ୍ୟକତା। ତାର ଶରୀର ପଥର ପରି କଠିନ ହେଲେ ମଧ୍ୟ ତାର ପ୍ରାଣ ଅତି କୋମଳ ଅଟେ। ତେଣୁ କବି ମାଟି ମାର ଧୈର୍ଯ୍ୟ ଓ ସର୍ବସହା ରୂପ ଦୃଷ୍ଟିରୁ ଜଗତର ସବୁ ଅଳି ଅର୍ଦ୍ଦଳି ସେହି ଜଗତର କଲ୍ୟାଣ ନିମନ୍ତେ ଆତ୍ମଯୋଗ କରିପାରିବ, ଆତ୍ମନିୟୋଗ କରିପାରିବେ। ଏଠାରେ କବି ଅନ୍ୟ ପାଇଁ କିଛି କରିବାକୁ ହେଲେ ନିସ୍ୱାର୍ଥପର ଭାବେ ଶ୍ରେୟସ୍କର ବୋଲି ମର୍ମବାଣୀ ପ୍ରକାଶ କରିଛନ୍ତି। ନିଜର ସନ୍ତାନ ପାଇଁ ମାଆର ଜୀବନ ଉତ୍ସର୍ଗୀକୃତ ଏବଂ ଚେତନ ଗର୍ଭା ଜନନୀର ଅନ୍ତର କଥାକୁ ପ୍ରକାଶ କରି କବି କହିଛନ୍ତି। ଓକେ, ନେକ୍ସଟ, ତୁମ ଗ୍ରାମରେ ଦେଖାଦେଇଥିବା ପାନୀୟ ଜଳର ଅଭାବ ଦୂରୀକରଣ ନିମନ୍ତେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ତାହେଲେ ଲେଖ, ଲେଖା ହେଇଛି ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ବାରଙ୍ଗ ବ୍ଲକ, ବାରଙ୍ଗ, ସରପଞ୍ଚଙ୍କ ଜରିଆରେ। ବିଷୟ କ'ଣ ଦେଇଛି? ପାନୀୟ ଜଳ ଅଭାବ ଦୂରୀକରଣ ନିମିତ୍ତ। ମହାଶୟ, ଅତ୍ୟନ୍ତ ସମ୍ମାନ ଓ ନମ୍ରତାର ସହିତ ଆମେ ବାରଙ୍ଗ ବ୍ଲକ ଅନ୍ତର୍ଗତ ପଞ୍ଚୁପାଳ ଗ୍ରାମର ଅଧିବାସୀଗଣ ନିମ୍ନୋକ୍ତ ବିଷୟ ପ୍ରତି ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ ପୂର୍ବକ ଏହାର ଆଶୁ ପ୍ରତିକାର ଆଶା କରୁଛୁ। ଆମ ଗ୍ରାମର ଲୋକସଂଖ୍ୟା ପ୍ରାୟ 1000 ଅଧିକ। ତା ମଧ୍ୟରୁ ଅଧିକାଂଶ ଦାରିଦ୍ର୍ୟ ସୀମାରେଖା ତଳେ ଥିବା କୃଷକ ଶ୍ରେଣୀର। ଗ୍ରାମବାସୀଙ୍କର ପାନୀୟ ଜଳର ଅଭାବ ପୂରଣ ପାଇଁ କେବଳ ଦୁଇଟି ନଳକୂପ ଥିବାବେଳେ ତାହା ଅଧିକାଂଶ ସମୟ ଖରାପ ରହୁଛି। ଏଣୁ ବାଧ୍ୟ ହୋଇ ନିକଟସ୍ଥ କେନାଲ ଜଳ ବ୍ୟବହାର କରିବା ଫଳରେ ନାନା ସଂକ୍ରାମକ ରୋଗରେ ମଧ୍ୟ ସେମାନେ ପୀଡ଼ିତ ହେଉଛନ୍ତି। ବିଶେଷ କରି ଗ୍ରୀଷ୍ମ ଋତୁରେ ଜଳ ସଙ୍କଟ ଅତ୍ୟନ୍ତ ଉତ୍କଟ ରୂପ ଧାରଣ କରୁଛି। ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ତାହା ଫଳପ୍ରଦ ହେଉନାହିଁ। ଓକେ, ନେକ୍ସଟ, ଏଣୁ ବିନୀତ ଅନୁରୋଧ କରିକି ଆପଣ ଏହି ସମସ୍ୟାକୁ ହୃଦୟଙ୍ଗମ କରି ଯୁଦ୍ଧକାଳୀନ ଭିତରେ ଅନ୍ତତଃ ଗୋଟିଏ ନୂତନ ନଳକୂପ ଖନନ ସୁବନ୍ଦୋବସ୍ତ କଲେ ଆମ୍ଭେମାନେ ଚିରଉପକୃତ ହେବୁ। ସ୍ଥାନ ହେଉଛି ପଞ୍ଚୁପାଳ। ତାପରେ ତାରିଖ ପକେଇଲି ଆଉ ଆମର ବିଶ୍ୱସ୍ତ ଗ୍ରାମବାସୀ। ଓକେ, ନେକ୍ସଟ, ଛୁଟି ମଞ୍ଜୁର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ମାନନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ବାଘମାରି, ଖୋର୍ଦ୍ଧା। ଛୁଟି ମଞ୍ଜୁର ପାଇଁ ନିବେଦନ। ବିଷୟ: ମହାଶୟ, ନିବେଦନ କାରଣ ଏଇକି ଯେ ମୁଁ ଶ୍ରୀ କୁଞ୍ଜବିହାରୀ ପଣ୍ଡା, ଦଶମ ଶ୍ରେଣୀର ଛାତ୍ର, ବିନୀତ ଭାବେ ଜଣାଉଛି କି ମୁଁ ଗତ ତାରିଖଟା ପକାଇବ ଅସୁସ୍ଥ ହୋଇ ନିକଟସ୍ଥ ଡାକ୍ତରଖାନା ପରାମର୍ଶ ନେଇଥିଲି। ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ତା ଏତିକିରୁ ଏତିକି ପର୍ଯ୍ୟନ୍ତ 3 ଦିନ ଯାଏ ବିଦ୍ୟାଳୟକୁ ଆସିପାରିନଥିଲି, କାରଣ ମୁଁ ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲି। ଆଜି ତାରିଖଟା ପକାଇବ ବିଦ୍ୟାଳୟରେ ଯୋଗଦାନ କରିଅଛି। ଏଣୁ ପ୍ରାର୍ଥନା କରୁଅଛି କି ମୋତେ ଉକ୍ତ ଦିବସ ଗୁଡ଼ିକ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ହେବି। ଆପଣଙ୍କର ଆଜ୍ଞାଧୀନ ଛାତ୍ର। ତାପରେ ଆଡ୍ରେସ୍, ଡେଟ୍, ତାପରେ ନାଁ ଆଉ ତୁମ କ୍ଲାସ୍। ଆଉ ନେକ୍ସଟ, ତୁମ ଗ୍ରାମର ନଳକୂପ ଖନନ ପାଇଁ ଏଇଟା ତ ତୁମକୁ କହିଥିଲି, ସେଇଗୁଟାକୁ ଆଉଥରେ ମୁଁ ଦେଇଦେଇଛି। ତ ଯେଉଁମାନେ ଦେଖିଛ, ସ୍କ୍ରିନସଟ୍ ନେଇଯାଅ, ଠିକ୍ ଅଛି। ଆଉ ଯେଉଁ ପିଲାମାନେ ଚାହୁଁଛ ଡାଇରେକ୍ଟ ଏଇ ପିଡିଏଫ୍ଟା ପାଇବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର। ଆଉ ହଁ, ତୁମମାନଙ୍କ ଏସେ କିଛିଟା ଅଛି, କହିଦେଉଛି ତୁମମାନଙ୍କୁ ଭଲ ଭାବରେ। ଏସେ ଯେମିତିକି ତୁମେ ଦେଖିବ କ'ଣ? ଦୂରଦର୍ଶନ, ନାରୀ ସଶକ୍ତିକରଣ, ଗ୍ରୀଷ୍ମ ଋତୁ, ବସନ୍ତ ଋତୁ, ଶୀତ ଋତୁ, ତାପରେ ଦର୍ଶନୀୟ ସ୍ଥାନ, ଓଡ଼ିଶାର ପର୍ବପର୍ବାଣୀ, ବୃକ୍ଷରୋପଣ, ପରିବେଶ ପ୍ରଦୂଷଣ, ଏଇସବୁ ଦେଖିକି ଯାଇଥିବ। ଠିକ୍ ଅଛି। Okay, all the best for your exam. ଆଉ ଯଦି କିଛି ଅପଡ଼େଟ୍ ଆସେ, ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି।